ନବରଙ୍ଗପୁର କୋଭିଡ ମେଡିକାଲରେ ବ୍ୟତିକ୍ରମ। କୋଭିଡ ମେଡିକାଲରୁ ଚମ୍ପଟ ମାରିଲେ ଚିକିତ୍ସାଧୀନ କରୋନା ରୋଗୀ। ଏ ସମ୍ପର୍କରେ କୋଭିଡ ମେଡିକାଲ ଦାୟିତ୍ୱରେ ଥିବା ନବରଙ୍ଗପୁର ଖ୍ରୀଷ୍ଟିଆନ ମେଡିକାଲର ମୁଖ୍ୟ ଡକ୍ଟର ସନ୍ତୋଷ ନାଗ ନବରଙ୍ଗପୁର ଥାନାରେ ଏତଲା ଦାୟର କରିଛନ୍ତି। ଏତଲା ଅନୁସାରେ ଗତକାଲି ସକାଳେ ମେଡିକାଲ ନର୍ସମାନେ କୋଭିଡ ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ୱାର୍ଡ ୱାର୍ଡ ବୁଲି ସମସ୍ତ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ସମୟରେ ମେଡିକାଲରେ ସମସ୍ତ ରୋଗୀ ଉପସ୍ଥିତ ଥିଲେ। କିନ୍ତୁ ଏହି ସମୟରେ ମେଡିକାଲ ନର୍ସମାନେ ଉମରକୋଟ ବ୍ଲକର ଜଣେ କରୋନା ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରି ଅନ୍ୟ ରୋଗୀମାନଙ୍କ ନିକଟକୁ ଯାଇଥିଲେ। ପରେ ମେଡିକାଲ ପକ୍ଷରୁ ଜଳଖିଆ ସମସ୍ତଙ୍କୁ ପ୍ରସ୍ତୁତ କରି ରୋଗୀଙ୍କ ନିମନ୍ତେ ଆଣିବା ସମୟରେ ଉମରକୋଟ ବ୍ଲକର ରୋଗୀ ଜଣକ ନିଜ ବେଡ୍ରେ ନଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କ ଖୋଜ ଖବର ମିଳିନଥିଲା। ତେଣୁ ବାଧ୍ୟ ହୋଇ ମେଡିକାଲ ମୁଖ୍ୟ ଡାକ୍ତର ସନ୍ତୋଷ କୁମାର ନାଗ ନବରଙ୍ଗପୁର ଥାନାରେ ଏତଲା ଦାୟର କରିଥିଲେ। ପୋଲିସ ଖୋଜାଖୋଜି ଆରମ୍ଭ କରିଦେଇଛି। ତାଙ୍କ ପରିବାର ଲୋକଙ୍କୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ଗତ 3 ତାରିଖ ଦିନ ତାଙ୍କୁ ଉମରକୋଟ ବ୍ଲକରୁ ଅଣାଯାଇ ଚିକିତ୍ସା ଜାରି ରହିଥିଲା। ତେବେ ଗତକାଲିଠାରୁ ଆକ୍ରାନ୍ତ ଜଣକ ଫେରାର ଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଖବର ପାଇଛି ଯେ ଗତ ରାତିରେ ଜଣେ ଆମର ଯିଏ କୋଭିଡ ହସ୍ପିଟାଲରେ ଥିଲେ, ସେ ଅନୁପସ୍ଥିତ ଅଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ସୁପରିଟେଣ୍ଡେଣ୍ଟ ମଧ୍ୟ ଏଫଆଇଆର ଲଜ୍ କରିଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କ ଉପରେ ଏଫଆଇଆର ଗ୍ରହଣ କରି କରି ବିହିତ ପଦକ୍ଷେପ ନେଉଛନ୍ତି।
ସେ କୋଉ ଅଞ୍ଚଳର, କଣ ଅଛି?
ନାଇଁ, ସେଗୁଡ଼ାକ କନଫିଡେନ୍ସିଆଲ, ସେଗୁଡ଼ାକ ଡିସକ୍ଲୋଜ କରିହେବନି ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ସୂଚନା ଦେବାକୁ ଚାହୁଁଛି, ଯଦି ସେଇଭଳିଆ ଲୋକକୁ ଆପଣ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ପୋଲିସକୁ ସୂଚନା ଦିଅନ୍ତୁ।
ନବରଙ୍ଗପୁରରୁ ଉମାଶଙ୍କର ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।